ଚଳେଇ ସାରିଛନ୍ତି ଏବଂ ସେ ଗୋଟି ଚାଳନାରେ ସେଇଟା ଆମ ସଫଳତା ଆମକୁ ନିଶ୍ଚୟ ମିଳିବ। ତାକୁ କେବଳ ଗୋଟେ ଫାଇନାଲ ସେପ୍ ଦେବା ପାଇଁ ଚାହିଁଛନ୍ତି। ଗୃହମନ୍ତ୍ରୀ ଅମିତ୍ ଶାହ ମନ୍ତ୍ରୀ ଅପେକ୍ଷା ଦଳୀୟ କାର୍ଯ୍ୟକର୍ତ୍ତା ଅଧିକା, ଦଳ ସଂଗଠନର ସେ ହେଉଛନ୍ତି ମୂଳ ଆଧାର। ଯୁଆଡ଼େ ବି ତାଙ୍କର ଗସ୍ତ ହେଉ, ସରକାରୀ ପ୍ରୋଗ୍ରାମ ଯାହା ବି ଥାଉ, ସେ ଦଳୀୟ କାର୍ଯ୍ୟାଳୟକୁ ନିଶ୍ଚୟ ଯିବେ। ଗତକାଲି ଆସିପାରିଲେନି, ଆଜି ସେଇ ଟାଇଟ୍ ପ୍ରୋଗ୍ରାମ ଭିତରେ ବି ସେ ତାଙ୍କ ସିଡ୍ୟୁଲ୍ କଲେ ଯେ ପାର୍ଟି କାର୍ଯ୍ୟାଳୟ ଯିବି। ସ୍ୱାଭାବିକ ଭାବରେ ସାଂସଦ ବିଧାୟକମାନଙ୍କ ସାଙ୍ଗରେ କିଛି ସମୟ ବସିବେ, ଟିକେ ଚା ପିଇବେ, ଏସବୁ କଥା ହେବ, ଔପଚାରିକତା କିଛି ଅନୌପଚାରିକ ଏମିତି ଆଲୋଚନା ହେବ। ବହୁତ ସମୟ ନାହିଁ।
ରାଜ୍ୟସଭା ସବୁଠାରୁ ଚର୍ଚ୍ଚାରେ ଅଛି।
ସ୍ୱାଭାବିକ ଭାବରେ ରାଜ୍ୟସଭା ନିର୍ବାଚନଟା ଆଗରେ ଅଛି, ସେ ବିଷୟରେ ଚର୍ଚ୍ଚା ହେବ ନିଶ୍ଚୟ।
ଅମିତ୍ ଶାହ ପଲିଟିକାଲ ସାଇନ୍ସ ଆଉ ପଲିଟିକାଲ ମ୍ୟାଥମେଟିକ୍ସରେ ପୁରା ଦକ୍ଷ। ତେଣୁ ଯେହେତୁ ତାଙ୍କୁ ଚାଣକ୍ୟ ଆପଣଙ୍କ ଦଳର କୁହାଯାଉଛି, ସିଏ ଯାହା ଅଙ୍କ ଚଳେଇବେ, ଯାହା ଗୋଟି ଚଳେଇବେ, ସେ ଆଡ଼କୁ ହିଁ ସିଧାସଳଖ ଇଙ୍ଗିତ କରିବ।
ସେ ଅଲରେଡ଼ି ଗୋଟି ଚଳେଇ ସାରିଛନ୍ତି ଏବଂ ସେ ଗୋଟି ଚାଳନାରେ ସେଇଟା ଆମ ସଫଳତା ଆମକୁ ନିଶ୍ଚୟ ମିଳିବ। ତାକୁ କେବଳ ଗୋଟେ ଫାଇନାଲ ସେପ୍ ଦେବା ପାଇଁ ଚାହିଁଛନ୍ତି।
ବର୍ତ୍ତମାନ ତା ଉପରେ ଆମେ ଦେଖୁଛୁ ଦିଲ୍ଲୀପ ରାୟ ନିଜେ ମଧ୍ୟ ଭିତରକୁ ପ୍ରବେଶ କରିସାରିଲେଣି। ଆଲୋଚନା ମଧ୍ୟ କୁହାଯାଉଛି ଯେ ଶୀର୍ଷ ନେତୃତ୍ୱଙ୍କ ସହିତ ଆଲୋଚନା କରାଯିବ ଏବଂ ଯେଉଁ ଆଲୋଚନା ହେବ, ଯେଉଁ କଥାକୁ ନେଇକି ଏତେ ଦିନ ଧରି ସମସ୍ତେ ଗୋଟେ ଚିନ୍ତା କରୁଛନ୍ତି, ପ୍ରକୃତରେ କ'ଣ ଦିଲ୍ଲୀପ ରାୟ ଜିତିଯିବେ? କାରଣ ଦିଲ୍ଲୀପ ରାୟଙ୍କ ଅଙ୍କ ହିଁ ତାହା କହୁନି, କିନ୍ତୁ କେଉଁ ଅଙ୍କ, ଏମିତି ଅଙ୍କ କି କଷାଯିବ ଯେଉଁ ଅଙ୍କ ଗଣିତରେ ସିଏ ଆଗକୁ ଯିବେ?
କୌଣସି କଥା ଅତି ସ୍ପଷ୍ଟ। ବିବେକାନୁମୋଦିତ ଭୋଟ କଥା ଗୋଟେ ଶବ୍ଦ ଆମେ ଆଗରୁ ଶୁଣିଛେ, ଆଜି ବି ଦିଲ୍ଲୀପ ବାବୁ ସେ କଥା କହିଛନ୍ତି।
ଆଜି
ଉଭୟ କଂଗ୍ରେସ ଓ ବିଜେଡ଼ିରେ ତାଙ୍କ ଦଳ ସେନାପତିଙ୍କ ସାଙ୍ଗରେ ରହିବାକୁ ଅଧିକାଂଶ ଲୋକ ରାଜି ନୁହନ୍ତି। ଆମେ କେତେ ମାନେ କେତେ ଆମକୁ ଅଧିକ ସମର୍ଥନ ମିଳିବ ସେଇଟା ଖାଲି ଗଣତି କରିବାକୁ ଅଛି।
କିନ୍ତୁ ଆପଣ ତାହେଲେ ସିଧାସଳଖ କହୁଛନ୍ତି କ୍ରସ୍ ଭୋଟିଂ ଏବଂ ଘୋଡ଼ା ବେପାର ହେବ।
କ୍ରସ୍ ଭୋଟିଂ ନୁହେଁ, ଏଠି ତ ଭୋଟ କାହା ପାଖରେ ନାହିଁ, ଆମ ପାଖରେ ଅଧିକା ଅଛି ସବୁଠୁ। ଆଉ ଯୁଆଡ଼ୁ ଦେଲେ ଯାହାକୁ ଭୋଟ ଦରକାର, କେହି ତ କାହା ଭୋଟରେ ଜିତି ପାରିବେନି।
କିନ୍ତୁ ଦୁଇ ବିରୋଧୀ ମିଶିଗଲା ପରେ ସେ ଜିତି ଯାଉଛନ୍ତି।
ଦୁଇ ବିରୋଧୀ ମିଶିଛନ୍ତି, ଯେଉଁ ଜର ବାଉଳାରେ ତାଟିଆ କାମୁଡ଼ିଲା ଭଳିଆ ପରସ୍ପର ବିରୋଧୀ ଯେଉଁ ମେଣ୍ଟ କରି ଅସାଧୁ ମେଣ୍ଟ କରିଛନ୍ତି, ତାହାର ମଧ୍ୟ ପରାଜୟ ହେବ।
ତ ଆଜି ଏଇ କଥା ଉପରେ ବୋଧେ ଆଲୋଚନା ହେବ।
ସ୍ୱାଭାବିକ ଭାବରେ।